ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ କଲେ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଆସିବ ଫାର୍ମର ଆଇଡି, ରହିବ ଟିକିନିକି ତଥ୍ୟ। 2 ମିନିଟରେ ଚାଷୀଙ୍କୁ ବ୍ୟାଙ୍କରେ ମିଳିବ ଲୋନ ଟଙ୍କା। ସେପଟେ ଆଜିଠାରୁ ଓଡ଼ିଶା ସମେତ ଦେଶର ସମସ୍ତ ଚାଷୀଙ୍କୁ ଫାର୍ମର ଆଇଡି ପ୍ରଦାନ କରିବେ କେନ୍ଦ୍ର ସରକାର। ଯେଉଁ ଚାଷୀମାନଙ୍କୁ ଫାର୍ମର ଆଇଡି ମିଳିବ, ସେମାନଙ୍କୁ ସହଜରେ ବ୍ୟାଙ୍କରୁ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ। ଯାଜପୁରରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମହିଳା ଓ ଚାଷୀମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଆମେରିକା କଟକଣା କୋହଳ କରୁ କି ନ କରୁ, ଫରକ ପଡ଼ିବନି। ଏବେ ଭାରତ ସରକାର ରୁଷରୁ ତେଲ କିଣା ଜାରି ରଖିବ, ଯାହାଦ୍ୱାରା ଭାରତରେ ଆଉ ପେଟ୍ରୋଲ ଡିଜେଲ ଅଭାବ ରହିବ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। ବାହାର କାଠରୁ ହବ ମହାପ୍ରଭୁଙ୍କ ଦର୍ଶନ। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସେପଟେ ଭାରତରେ ଆଜି ପେଟ୍ରୋଲ ଦର 80 ପଇସା ବୃଦ୍ଧି ପାଇଛି, ଡିଜେଲ ଦର 73 ପଇସା ବୃଦ୍ଧି ପାଇଛି, ଯାହାଦ୍ୱାରା ଏବେ ଆପଣ ପେଟ୍ରୋଲ ଡିଜେଲ ପକାଇଲେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ବନ୍ଦ ହୋଇଥିବା ମେଡିକାଲ କଲେଜ ଛାତ୍ରଙ୍କୁ ସରକାରୀ ଫି ଲାଭ ମିଳିବ ନାହିଁ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଏବେ ଡାକ୍ତରୀ ପରୀକ୍ଷା ପାଇଁ ପରୀକ୍ଷା ଦେବେ, ସେମାନଙ୍କୁ ପୁଣି ଥରେ ଫି ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଆଜି ଦେଶରେ ରୋଗୀଙ୍କୁ ମିଳିବନି କୌଣସି ମେଡିସିନ, କାରଣ ଆଜି ସାରା ଦେଶରେ ବନ୍ଦ ରହିବ 35,000 ମେଡିକାଲ ଷ୍ଟୋର, ଯାହାଦ୍ୱାରା ଆପଣ ଯଦି ଆଜି କୌଣସି ମେଡିକାଲ ଷ୍ଟୋରକୁ ଯିବେ, ଆପଣଙ୍କୁ ଆଉ ମେଡିସିନ ମିଳିବ ନାହିଁ। ପରବର୍ତ୍ତୀ ଖବର, ବିଚ୍ ରାସ୍ତାରେ ଜଣେ ଯୁବକ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାରେ ଚାଲିଛି ଗୁଣ୍ଡାରାଜ ଶାସନ। ସେପଟେ ବିଜେପି ସରକାର ଆସିବା ପରଠାରୁ ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗୁଣ୍ଡାମାନଙ୍କୁ ଶ୍ରେୟ ଦଉଛନ୍ତି, ତେଣୁ ଓଡ଼ିଶାରେ କମୁନି ଅପରାଧ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଭାରତୀୟ ତେଲ କମ୍ପାନୀକୁ ସହିବାକୁ ପଡୁଛି ଦୈନିକ 1380 କୋଟି ଟଙ୍କାର କ୍ଷତି। ତେଣୁ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ଦର 30ରୁ 40 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବହୁତ ଜଲ୍ଦି ଭାରତରୁ ବିଦା ହେବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟ କଲେ ଅସନ୍ତୋଷ। କହିଲେ, ବୁଲା କୁକୁର ଯଦି କୌଣସି ବ୍ୟକ୍ତିଙ୍କୁ କାମୁଡ଼ିବ, ତେବେ ଏଥିପାଇଁ ଦାୟୀ ରହିବେ କୁକୁର ମାଲିକ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ। ସେପଟେ ନୂଆ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦେଲେ ବଡ଼ ସୂଚନା, ଯାହାଦ୍ୱାରା ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାର ଅନେକ ନୂଆ ବିଧାୟକ ମନ୍ତ୍ରିମଣ୍ଡଳରେ ଏବେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଞ୍ଚଟି ଦେଶ ଗସ୍ତ ସାରି ଭାରତ ଫେରିବେ। ଭାରତ ଆସି ନୂଆଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। 4 ଲକ୍ଷ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଆଜି ଅପରାହ୍ନରେ ଦେଖିପାରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଦିନରେ ଖରା, ରାତିରେ ପ୍ରବଳ କାଳବୈଶାଖୀ। ଏହି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ବିଶେଷ କରି ଆଜି ମୟୂରଭଞ୍ଜ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ସମ୍ବଲପୁର ଓ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ଆସନ୍ତା 24 ଘଣ୍ଟା ଭିତରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା ଇସ୍ରାଏଲ। ସେପଟେ ଇରାନ ଉପରେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ଆମେରିକା। ଜାପାନ ପରି ଇରାନ ହୋଇଯିବ ଛାରଖାର। ପରବର୍ତ୍ତୀ ଖବର, ପାଞ୍ଚଟି ଦେଶ ଗସ୍ତ ସାରି ଭାରତ ଆଜି ଫେରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମନ୍ତ୍ରିମଣ୍ଡଳ ବୈଠକ ଡାକିଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ମନ୍ତ୍ରିମଣ୍ଡଳରୁ ବିଦା। ପରବର୍ତ୍ତୀ ଖବର, ଆଜିଠାରୁ ନିଆଁରେ ସିଝିବ ସାରା ଓଡ଼ିଶା। ଆସନ୍ତା 15 ଦିନ ପର୍ଯ୍ୟନ୍ତ କଲବଲ କରିବ ତାତି। ବିଶେଷ କରି ଆଜିଠାରୁ ଓଡ଼ିଶାରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି ଆଜିଠାରୁ ଝାରସୁଗୁଡ଼ା, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ହୀରାକୁଦ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ଶୁଣୁନାହାନ୍ତି ଓଡ଼ିଶାର ଲୋକ। କାରଣ ପୁଣି ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଜଣକୁ ଅଟକ ରଖିଲା ପୋଲିସ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲଜ୍ଜିତ ହେଲା ଭାରତୀୟ ମିଡ଼ିଆ। କାରଣ ନରୱେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଡ଼ିଆ କରିଛି ବଡ଼ ପ୍ରଶ୍ନ। ସେପଟେ ସାରା ବିଶ୍ୱରେ ନରୱେ ମିଡ଼ିଆ ପ୍ରଥମ ସ୍ଥାନରେ ରହିଛି, ଲୋକଙ୍କ ପାଇଁ ନ୍ୟୁଜ୍ କରୁଛି। କିନ୍ତୁ ଭାରତର ମିଡ଼ିଆ ନରେନ୍ଦ୍ର ମୋଦିଙ୍କ ଗୁଣ ଗାଇଥିବାରୁ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କରିଛି ନରୱେର ମିଡ଼ିଆ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଖୁବ୍ ଶୀଘ୍ର 43 କୋଟି ଆମେରିକୀୟ ଡଲାର ଦୁଇଟି ଚୁକ୍ତି ସ୍ୱାକ୍ଷରିତ କରିବେ, ଯାହାଦ୍ୱାରା ଭାରତକୁ ଆସିବ ଆମେରିକାରୁ ଶସ୍ତା ସାମଗ୍ରୀ ଏବଂ ଆମେରିକାରୁ ଲଢୁଆ ଯୁଦ୍ଧ ବିମାନ କିଣିବ ଭାରତ। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରାଇ ପାରିବେ। କାରଣ ମାଗଣା ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖକୁ ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। ନାଗରିକମାନେ ଏବେ ଜୁନ 14, 2027 ପର୍ଯ୍ୟନ୍ତ ନିଜର ଆଧାର କାର୍ଡ ମାଗଣାରେ ଅପଡେଟ୍ କରାଇ ପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ପେଟ୍ରୋଲରେ 30% ଇଥାନଲକୁ ମିଶ୍ରଣ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଦେଶରେ ଆଉ ପେଟ୍ରୋଲ ଅଭାବ ରହିବ ନାହିଁ। ପେଟ୍ରୋଲ ଦାମ 10ରୁ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ସେପଟେ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ନିଜର ଭୂମି ଲେଖା ତଥ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ଆସନ୍ତା ମାସ ଦ୍ୱିତୀୟ ସପ୍ତାହ 15ରୁ 20 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଚାଷୀଙ୍କୁ ଦେଲେ ବଡ଼ ପରାମର୍ଶ। ତେଲ ଉତ୍ପାଦନରେ ଓଡ଼ିଶା ହେବ ଆତ୍ମନିର୍ଭରଶୀଳ।
ସେହିପରି ଏବେ ଯେଉଁ ଚାଷୀ ଭାଇମାନେ ପାମ ଅଏଲ କୃଷି ଆରମ୍ଭ କରିବେ, ସେମାନଙ୍କୁ ସରକାର ସବସିଡି ପ୍ରଦାନ କରିବେ, ଯାହାଦ୍ୱାରା ଓଡ଼ିଶାରେ ଅଭାବ ରହିବ ନାହିଁ ଖାଇବା ତେଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କରିବେ ମେଗା ଡିଲ୍। ଭାରତକୁ ଆସିବ ଶକ୍ତିଶାଳୀ ଯୁଦ୍ଧ ଜାହାଜ। ସେପଟେ ଆମେରିକା ଭାରତକୁ ଆପାଚେ ହେଲିକପ୍ଟର ପ୍ରଦାନ କରିବ, ଯାହାଦ୍ୱାରା ଚୀନ, ପାକିସ୍ତାନ ଏବେ ଥରହର ହେଉଥିବାର ଖବର ମିଳିଛି। ଖବର, ନାଗରିକତା ନିୟମରେ ସଂଶୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନୂଆ ସଂଶୋଧନ ଅନୁଯାୟୀ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସୁଥିବା ଆବେଦନକାରୀଙ୍କୁ ପାସପୋର୍ଟ ବିବାଦୀୟ ସୂଚନା ଦେବା ସହିତ ସବୁ ତଥ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ତିନୋଟି ଦେଶରୁ ଯେଉଁ ହିନ୍ଦୁମାନେ ଭାରତ ଆସିବେ, ସେମାନଙ୍କୁ ସବୁକିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ହିଁ ଭାରତର ନାଗରିକତା ଗ୍ରହଣ କରିପାରିବେ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ଖବର, ଶ୍ରୀଲଙ୍କା ମ୍ୟାଚ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଗିଲା ବଡ଼ ଝଟକା। ଶ୍ରୀଲଙ୍କା ଟେଷ୍ଟ ଓ ଦିନିକିଆରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାହାର କରିଛି ବିସିସିଆଇ। ଶ୍ରୀଲଙ୍କା ଗସ୍ତରେ ଯିବେନି ହାର୍ଦ୍ଦିକ ପାଣ୍ଡ୍ୟା। ପରବର୍ତ୍ତୀ ଖବର, ଆମେରିକା ଓ ସାଉଦି ଆରବକୁ ଖୁସି କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଭାରତର ବଢ଼ିଲା ଚିନ୍ତା, କାରଣ ସାଉଦି ଆରବରେ ପହଞ୍ଚିଲେ 8000 ପାକିସ୍ତାନ ସୈନିକ। ସେହିପରି ସାଉଦି ଆରବରେ ପାକିସ୍ତାନ ନିଜର ଯୁଦ୍ଧ ବିମାନକୁ ମୁତୟନ କରିଛି, ଯାହାଦ୍ୱାରା ଇରାନ ଏବେ ସାଉଦି ଆରବ ଉପରେ ଆକ୍ରମଣ କଲେ ପାକିସ୍ତାନ ଦବ କଡ଼ା ଜବାବ। ପରବର୍ତ୍ତୀ ଖବର, ବିଦେଶରୁ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କଲେ। କାରଣ ଉତ୍ତରାଖଣ୍ଡର ଋଷିକେଶରେ ବଡ଼ ଟ୍ରେନ ଦୁର୍ଘଟଣା ହୋଇଛି। ଲାଇନଚ୍ୟୁତ ହୋଇଛି ଉଜ୍ଜୟିନୀ ଏକ୍ସପ୍ରେସ, ଯାହାଦ୍ୱାରା ଅନେକ ଯାତ୍ରୀ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାରଙ୍କୁ ଘେରିଲା ବିଜେଡି। 2 ବର୍ଷରେ ଚାଉଳ ରଖିବା ପାଇଁ ଗୋଦାମ କରିପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଜେପି ସରକାର ବୋଲି ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ରାଜ୍ୟରେ 73 ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ପାଦନ ହୋଇଛି, କିନ୍ତୁ ତାକୁ ରଖିବା ପାଇଁ ଜାଗା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଅର୍ଥାତ୍ ଚାଉଳ ରଖିବା ପାଇଁ 2 ବର୍ଷରେ ଗୋଦାମ ସୃଷ୍ଟି କରିପାରିନି ବିଜେପି ସରକାର। କେବଳ ବଡ଼ ବଡ଼ କଥା କହୁଛି ବିଜେପି, କାମରେ ସମ୍ପୂର୍ଣ୍ଣ ଜିରୋ। ପରବର୍ତ୍ତୀ ଖବର, ପୁଣି ବିଗିଡ଼ିବ ଭାରତ ବାଂଲାଦେଶର ସମ୍ପର୍କ। କାରଣ ବାଂଲାଦେଶରେ ଭାରତୀୟ ହାଇ କମିଶନରରେ ମିଳିଲା ପ୍ରୋଟୋକଲ ଅଧିକାରୀଙ୍କ ମୃତଦେହ। ତଦନ୍ତ ଆରମ୍ଭ କଲେ ବାଂଲାଦେଶ ସରକାର, ଆକ୍ସନ ନେବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ବଡ଼ ଝଟକା ଲାଗିଛି। ଫାଲ୍ଟାରେ ନିର୍ବାଚନ ଲଢ଼ିବା ପାଇଁ ମନା କଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ସେପଟେ ଫାଲ୍ଟାରେ ଆସନ୍ତାକାଲି ନିର୍ବାଚନ ହେବ। ବିଜେପିକୁ ଡରି ଟିଏମସି ପ୍ରାର୍ଥୀ ଏବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଆସିବ ବିଜେପି ସରକାର। କାରଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଭଳି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେବେ। ତେଲେଙ୍ଗାନାରେ ଆସିବ ବିଜେପି ସରକାର। ଏନେଇ ବିଜେପି ସାଂସଦ ଦେଲେ ବଡ଼ ବୟାନ। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର ପୋଲ ଗୟଳ ବିରଟି ଲାଗୁ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ସେପଟେ ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଏବେ ବର୍ଷ ବର୍ଷ ଧରି ଡାକ୍ତର ନାହାନ୍ତି, ବିଭିନ୍ନ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିଛି। ଫଳରେ ବରଗଡ଼ ସରକାରୀ ହସ୍ପିଟାଲକୁ ଯେଉଁ ରୋଗୀମାନେ ଚିକିତ୍ସିତ ହେବାକୁ ଯାଉଛନ୍ତି, ସେମାନେ ବିଭିନ୍ନ ରୋଗରେ ପୁଣି ରୋଗାକ୍ରାନ୍ତ ହେଉଛନ୍ତି। କାରଣ ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ଫ୍ୟାନ୍ ବୁଲୁନି, କୌଣସି ସୁବିଧା ନଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠାଇଛି ବିଜେଡି କଂଗ୍ରେସ। ଗୋଟିଏ ପଟେ ମେଡିକାଲର ସୁବିଧା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ବିଜେପି ସରକାର ନୂଆରେ ଆସିଥିବାରୁ କଣ୍ଟ୍ରାକ୍ଟର ଓ ମୁଷ୍ଟିମେୟ ଲୋକମାନେ ଡାକ୍ତରଖାନାରେ ସବୁ ସୁବିଧା ନ ଯୋଗାଇ କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଲା ବଡ଼ ଖୁସି ଖବର। ରବର୍ଟ ଭଦ୍ରାଙ୍କୁ ଆଗୁଆ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ସେପଟେ ବିଜେଡି ଶାସନରେ ଲୋକମାନେ ସବୁ ଶାନ୍ତ ଶୃଙ୍ଖଳା ଅବସ୍ଥାରେ ଥିଲେ, କିନ୍ତୁ ବିଜେପି ସରକାର ଆସିବାର 2 ବର୍ଷ ମଧ୍ୟରେ 20ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଗୁଣ୍ଡାଗର୍ଦ୍ଦି ବୃଦ୍ଧି ପାଇଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ତୁରନ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ସରକାର ଏହାରି ଉପରେ ସମାଧାନ କରିବା ଉଚିତ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ବିଜେପି ବିଧାୟକମାନଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ 24 ବର୍ଷ ବିଜେଡି ଶାସନର ଅନ୍ତ ଘଟିଛି, ଅନ୍ୟପଟେ ଓଡ଼ିଶାକୁ ଆସିଛି ବିଜେପି ସରକାର। ଡବଲ ଇଞ୍ଜିନ ସରକାରରେ ବିକାଶ ସାତ ସପନ। କାରଣ ବିଜେଡି ସରକାରରେ ଯେଉଁ ରାସ୍ତାର ସବୁ କାର୍ଯ୍ୟ କରାଯାଇଥିଲା, ସେହି ରାସ୍ତା ଏବେ ମରାମତି ହୋଇପାରୁନି। ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଗଜପତି ଜିଲ୍ଲା, ମାଲକାନଗିରି ଜିଲ୍ଲାର ବିଜେପି ବିଧାୟକମାନେ କେବଳ ବିଜେଡି ନେତାଙ୍କୁ ବିଜେପିରେ ସାମିଲ କରିବା ପାଇଁ ପ୍ରୟାସ କରୁଛନ୍ତି। ଅନ୍ୟପଟେ ଏହି ତିନୋଟି ଜିଲ୍ଲାରେ ପକ୍କା ରାସ୍ତା ନାହିଁ, ରାସ୍ତା ସବୁ ନିମ୍ନମାନର ହୋଇପଡ଼ିଛି। ତେଣୁ ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାକୁ ନେଇ କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଟ୍ ପରୀକ୍ଷା ଲିକ୍ କରିଥିବାରୁ 15 ଜଣଙ୍କୁ ଗିରଫ କରିଛି ସିବିଆଇ। ଆଗାମୀ ଦିନରେ ନିଟ୍ ପରୀକ୍ଷା ପେପର କିପରି ଲିକ୍ ହୋଇଛି, ତାହାର ସ୍ପଷ୍ଟ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ସୁନା କିଣିବା ହୋଇଯିବ ସ୍ୱପ୍ନ। କାରଣ ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 820 ଟଙ୍କା ବୃଦ୍ଧି ପାଇ 1,57,040 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 110 ଟଙ୍କା ବୃଦ୍ଧି ପାଇ 1,43,950 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,17,780 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ପ୍ରଦାନ କରିବେ ଇ ଶ୍ରମ କାର୍ଡରେ 1000ରୁ 1500 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କର ଉନ୍ନତି ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଓଡ଼ିଶାର 30 ଲକ୍ଷରୁ ଅଧିକ ଶ୍ରମିକ ଇ ଶ୍ରମ କାର୍ଡ଼ ପାଇଛନ୍ତି। ସେହିପରି ସାରା ଦେଶରେ 30 କୋଟିରୁ ଅଧିକ ଶ୍ରମିକ ଇ ଶ୍ରମ କାର୍ଡ଼ ଯୋଜନାରେ ସାମିଲ ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ରାଜସ୍ଥାନ ଓ ମଧ୍ୟପ୍ରଦେଶର ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ 1000ରୁ 1500 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ବିଜେପି ସରକାର ଭଳି ଓଡ଼ିଶାର ବିଜେପି ସରକାର ଆଜି ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସରିଲା ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟ କ୍ୟାରିୟର। ଚେନ୍ନାଇର ଚେପକ ଷ୍ଟାଡିୟମରେ ଅବସର ନେଲେ ମହେନ୍ଦ୍ର ସିଂ ଧୋନି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ନଚେତ ଆପଣଙ୍କର ଯିବ ଚାକିରି, ଆପଣ ଯିବେ ଜେଲ୍। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍ଥିତ ପୂର୍ତ୍ତ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଶବରଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ।
ସେପଟେ ଭୁବନେଶ୍ୱର ଶବରଙ୍କ କାର୍ଯ୍ୟାଳୟରୁ ମିଳିଛି କୋଟି କୋଟି ଟଙ୍କା। ପୂର୍ବର ବିଜେଡି ସରକାର ସମୟରେ ହରିଲୁଟ କରିଥିଲେ ସରକାରୀ ଅଫିସର। ତେଣୁ ଯେଉଁ ଅଫିସରମାନେ ଲୋକଙ୍କ ଟଙ୍କା ଖାଇ କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କୁ ଏବେ ଜେଲକୁ ପଠାଯିବ ବୋଲି ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିପଜ୍ଜନକ କୁକୁରମାନଙ୍କୁ ମାରାତ୍ମକ ଇଞ୍ଜେକ୍ସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଦେଶର ପ୍ରଥମ ବୁଲେଟ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରୁ ମୁମ୍ବାଇ ଚାଲିବାକୁ ଥିବା ବୁଲେଟ ଟ୍ରେନ୍ର କରିବେ ଶୁଭାରମ୍ଭ। ପରବର୍ତ୍ତୀ ଖବର, ଆମକୁ ପ୍ରାକୃତିକ ପ୍ରଣାଳୀରେ ଚାଷ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀମାନଙ୍କୁ ସମ୍ବୋଧନ କରି କହିଛନ୍ତି। ସେହିପରି ଯେଉଁ ଚାଷୀ ଭାଇମାନେ ପ୍ରାକୃତିକ ପଦ୍ଧତିରେ ଚାଷ କରିବେ, ସେମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଓଡ଼ିଶାକୁ ସହିବାକୁ ପଡୁଛି ବଡ଼ କ୍ଷତି। କାରଣ ଓଡ଼ିଶାରେ 21 ଲକ୍ଷ ହେକ୍ଟର ଡାଲି ଅଭାବ ରହିଛି। ତେଣୁ ଓଡ଼ିଶାରେ ଡାଲି କିଲୋ ଦାମ 20ରୁ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ପୂର୍ବର ବିଜେଡି ସରକାର ଚାଷୀଙ୍କୁ 100 ଟଙ୍କା ବୋନସ ଦେଇପାରୁନଥିଲେ। ଏବେ ମୋହନ ସରକାର ଚାଷୀଙ୍କ ଠାରୁ ମଣ୍ଡିରୁ 3100 ଟଙ୍କାରେ ଧାନ କିଣୁଛି। ତେଣୁ ବିଜେଡି ସରକାର ଅପେକ୍ଷା ବିଜେପି ସରକାରରେ ଚାଷୀ ଭାଇମାନଙ୍କର ବେଶୀ ବିକାଶ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବିଶୁଦ୍ଧ ପାନୀୟ ଜଳ ପାଇଁ ପ୍ରଥମ ଥର ବର୍ଷିଲେ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳସେଚନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପୂର୍ବର ବିଜେଡି ସରକାରରେ ବସୁଧା ଯୋଜନା ଆରମ୍ଭ କରାଯାଇ ଲୋକମାନଙ୍କ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ଏବେ ବିଜେପି ସରକାରରେ ସେହି ପ୍ରକଳ୍ପ ବନ୍ଦ ହୋଇଯାଇଛି। ଫଳରେ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଅନୁଗୁଳ, ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ ଏବଂ ଲୋକମାନଙ୍କୁ ପାଇପ୍ ଯୋଗେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ତେଣୁ ବିଜେପି ସରକାର କେବଳ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛି, କାମରେ ଶୂନ୍ୟ ବୋଲି ନବୀନ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଧାନ ବିକ୍ରିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ଓଡ଼ିଶାର ଚାଷୀ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ରବି ଧାନ ସଂଗ୍ରହ ପ୍ରକ୍ରିୟା। କିନ୍ତୁ ଟୋକନ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରବି ଧାନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ପ୍ରକୃତ ଚାଷୀଙ୍କୁ ବରଗଡ଼ ଜିଲ୍ଲାରେ ମିଳୁନି ଟୋକନ। ତେଣୁ ମଣ୍ଡିରେ ବିକି ପାରୁନାହାନ୍ତି ଧାନ।